ମିଛ ବିକାଶର ମୁଖ ସାକ୍ଷୀ ହେଉଛି ପଞ୍ଚାୟତ ବୋଗଦା। କହିବାକୁ ଗଲେ କିଛି ଜନପ୍ରତିନିଧି ଓ କନିଷ୍ଠ ଯନ୍ତ୍ରୀଙ୍କ ରୋଜଗାରର ମାଧ୍ୟମ ହୋଇ ରହିଯାଇଛି ଏହି ପଞ୍ଚାୟତ। ଏଠି ଗାଁ ମୁଣ୍ଡରୁ ହିଁ ବିକାଶ ମୁହଁ ମାଡ଼ି ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତ ଚନ୍ଦ୍ରପୁରୀଠାରୁ ଦୁଗଲହାଣ୍ଡି ଗାଁକୁ ଯାତାୟାତ ନିମନ୍ତେ ପକ୍କା ରାସ୍ତା ନାହିଁ। ଯେଉଁ ରାସ୍ତା ରହିଛି, ସେଥିରେ ସ୍ଥାନୀୟ ଜିଲ୍ଲା ପରିଷଦ ଚନ୍ଦନ ରାୟ ଓ କନିଷ୍ଠ ଯନ୍ତ୍ରୀ ଉଦୟନାଥ ମୁର୍ମୁଙ୍କ ମିଳିତ ମଧୁଚନ୍ଦ୍ରିକାରେ ଲୋକଙ୍କୁ ଭୁଆଁ ବୁଲେଇ ନିଜ ପକେଟ୍ ଗରମ କରିବାରେ ଲାଗିଛନ୍ତି। ମନରେଗା ଯୋଜନାରେ ମାଟି ପକେଇ ବିନା ଫଳକରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଆତ୍ମସାତ କରିବାକୁ ବସିଲେଣି।
ପଞ୍ଚାୟତ ଭିତରେ ଗୋଟେ ମୁଖ୍ୟ ରାସ୍ତା ହେଉଛି ଏଇଟା। ଚନ୍ଦ୍ରପୁରୀଠୁ ଦୁଗଲାହାଣ୍ଡି ଲୋକ ବାକ ଯାଉଛନ୍ତି। ଆଜି ଭଳିଆ ଦିନରେ, ଆଜି ତ ନାହିଁ, ବିଗତ 10 ବର୍ଷ ହେଲା ପ୍ରତ୍ୟେକ ବର୍ଷ ରାସ୍ତା କାମ ସବୁ ବର୍ଷ କରୁଛନ୍ତି। କେଉଁ ବର୍ଷ ପାଖାପାଖି ଏଠି 1 କୋଟି ଟଙ୍କା ଖର୍ଚ୍ଚ କରି ସାରିଥିବ ସରକାର। କିନ୍ତୁ ପରିତାପ ଦୁର୍ଭାଗ୍ୟର ବିଷୟ, ଏଠିର କିଛି ଜନପ୍ରତିନିଧିମାନେ ମଧ୍ୟ ନିଜେ ତାଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଏ କାମ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନାହିଁ। ଯିଏ ମଧ୍ୟ ଯିଏ ବି ଜେଇ ଅଛି ଏଠି, ସେ ଅନ୍ଧ ମୁକ ବଧିର ହେଇକି ଅଛି। ସେ ଆଜି ପର୍ଯ୍ୟନ୍ତ ତାଙ୍କର ରାସ୍ତା କାମକୁ ଦେଖିବା ପାଇଁ ଆସୁନାହାନ୍ତି। କିଭଳି ଭାବରେ ବିଲ୍ କରୁଛନ୍ତି ତାଙ୍କୁ ଜଣା। ତେଣୁ ଆଜି ମୁଁ ଯାଇ ଦେଖୁଥିଲି ରାସ୍ତାକୁ, ଏଠି ମଣିଷ ଯିବା ଦୂରର କଥା, ଗାଈ ଗୋରୁ ମଧ୍ୟ ଯିବେ ନାହିଁ, ଏଭଳି ଭାବରେ ଅବସ୍ଥା କରିଛନ୍ତି। ମୁରୁମ ଦେବା ଜାଗାରେ ମାଟି ଆଣି ପକାଇ ଦେଇଛନ୍ତି, ଯେଉଁଟାକି ପୁରା ଜନ ଅସନ୍ତୋଷ ଅଛି ବର୍ତ୍ତମାନ ଏ ରାସ୍ତା ପାଇଁ।
ନାଇଁ, ଚଲବାର ବଡ଼ ଅସୁବିଧା। ମୁଁ ତ ମଝିରେ ପଡ଼ିଗଲି, ଆରି ଗୋଡ଼ ଭାଙ୍ଗିଗଲା। ଆରି ଚଲବାର ତ ବେଶୀ ଅସୁବିଧା। ଏଇ ରାସ୍ତା ଏମିତି ବନାଇଲେ ହେବ ନା। ଆରି ଇଏ ଆଜ୍ଞା ମାନେ ତ ଏମିତି କରୁଛି ରାସ୍ତା, ଆରି ତ ଭଲ ନାହିଁ। ଆରି ଚୋର ହିସାବରେ ବନାଇଲେ ଏଇଟା।
ମୁରୁମ ଦେବା ଜାଗାନେ ମାଟି ପକା ଲାଗିଛେ। ଆମେ ସବୁଦିନ ଆସା ଯାଉଛେ, ସବୁଦିନ ଗଛ ରପଟେତେ ଯିଉଛେ। ଇ ରୋଡ କେ କିଣ୍ଡି କାଜ କରଲେ ବୋଲେ ତା।
ତା କଣ ଠେକାଦାର?
ଏଟା ଚନ୍ଦନ ରାୟ ବନାଇଲା। ଏବାଟେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଆସବା କାଛେ ବେଶୀ ଅସୁବିଧା। ଏବାଟେ ଆମ୍ବୁଲାନ୍ସ ଫୋନ କରଲେ ଗାଡ଼ି ନାଇଁ ଆସେ ବୋଲବାଇ। ତ ଇ ରୋଡ କେ।
ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବୋଗଦା ପଞ୍ଚାୟତର ଚନ୍ଦ୍ରପୁରୀଠାରୁ ଦୁଗଲହାଣ୍ଡିକୁ ସଂଯୋଗ କରୁଥିବା ରାସ୍ତା। ବର୍ଷା ଦିନ ଆସିଲାଣି, ଏହି ରାସ୍ତାରେ କୌଣସି ପୋଖରୀର ମାଟି ଆଣି ବିଛେଇ ଦେଇଛନ୍ତି, ଯାହାଫଳରେ ରାସ୍ତାରେ ଏତେ କାଦୁଅ ହୋଇଛି ଯେ ଲୋକେ ରାସ୍ତାରେ ପଡ଼ି ଗୋଡ଼ ଭାଙ୍ଗି ଯାଉଛି, କିନ୍ତୁ ରାସ୍ତା ସୁଧୁରି ପାରୁନାହିଁ। ଉମରକୋଟରୁ ଶଙ୍କର ପ୍ରସାଦ ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।